6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କର କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର କାର୍ଯ୍ୟକ୍ରମ। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଦରଘା ବଜାର ଅଞ୍ଚଳର ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ଘଟଣା। ଏନକାଉଣ୍ଟର ହୋଇଥିବା ବିହାରୀ ଅପରାଧୀ ନାଁରେ ରହୁଛି ସଙ୍ଗୀନ ମାମଲା। ହତ୍ୟା ଧମକ, ଲୁଟ୍ ରହିଛି ମାଷ୍ଟରମାଇଣ୍ଡ ସିପୁର ସମ୍ପୃକ୍ତି। ଗିରଫ ପରେ କେନ୍ଦୁଝର ପୋଲିସର ଛାନଭିନ। କେନ୍ଦୁଝରରେ ନାଟକୀୟ ଢଙ୍ଗରେ ଲୁଟ୍। ବାୟା ପଣ୍ଡାଧାରାରେ ଦୁର୍ଘଟଣା ଘଟିଥିବା କହି ପାଣି ମାଗିବା ବାହାନାରେ ଲୁଟିଲେ ଲୁଟେରା। ନଗଦ 6 ଲକ୍ଷ ଟଙ୍କା ଏବଂ 11 ଲକ୍ଷ ଟଙ୍କାର ସୁନାଗହଣା ଲୁଟିନେଲେ 8 ଜଣ ମୁଖା ପିନ୍ଧା ଡକାୟତ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ବଡ଼ ଭେଟି। ରାଜ୍ୟକୁ ପ୍ରାୟ 1,20,000 କୋଟି ଟଙ୍କାର ଅନୁଦାନ। ପୂର୍ବବର୍ଷ ତୁଳନାରେ ମିଳିବ ଅଧିକ 14,000 କୋଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। 5 ଜାତୀୟ ଜଳପଥ ଘୋଷଣା। କଇଁଚଙ୍କ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର କରିଡର। 2026-27 ବର୍ଷ ପାଇଁ ଘୋଷଣା ହେଲା ରେଳ ବଜେଟ୍। ରେକର୍ଡ 2,78,000 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ନିର୍ମାଣ ହେବ 7ଟି ବୁଲେଟ୍ ଟ୍ରେନ୍ କରିଡର। ରେଳ ଭିତ୍ତିଭୂମି, ଯୋଗାଯୋଗ ଏବଂ ଯାତ୍ରୀଙ୍କର ସୁରକ୍ଷାକୁ ଗୁରୁତ୍ୱ। ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା। ପିସିବିର ଅଫିସିଆଲ ନିଷ୍ପତ୍ତିକୁ ଅପେକ୍ଷା। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବା ପାଇଁ ପାକ୍ ସରକାରଙ୍କର ନିଷ୍ପତ୍ତି। ଚାରିଆଡ଼ୁ ପାକିସ୍ତାନକୁ କ୍ରିକେଟରଙ୍କର ସମାଲୋଚନା। ପାକିସ୍ତାନ ନ ଆସିଲେ ମଧ୍ୟ ଭାରତ କଲମ୍ବୋ ଯିବା ନେଇ ବିସିସିଆଇର ନିଷ୍ପତ୍ତି।